ଆଜିର ବାର୍ତ୍ତା, ଇନସିଡେଣ୍ଟ ମହିଳାଙ୍କ ସହିତ ହେଇଗଲେ ମହିଳାଟା ପୀଡ଼ିତା ହେଇଯାଏ, କିନ୍ତୁ ମହିଳାଙ୍କ ସହିତ ଅତ୍ୟାଚାର କରିବା ଲୋକଟା ଖୁଲମ ଖୋଲା ରାଜରାସ୍ତାରେ ବୁଲେ।
ଆଜି ବି ଆନ୍ଦୋଳନରେ ମିଶନ ଶକ୍ତି ମହିଳା। 3 ଦିନ ହେଲା ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି ମହିଳା। ଯାହାକି ମହିଳାମାନଙ୍କର ମିଶନ ଶକ୍ତି ଅଧୀନରେ ଛଅଟି କ୍ୟାଡର କାମ କରୁଥିବା ବେଳେ, ଯାହାକି ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ମାନେ ଯାହାକି 9 ମାସର ବକେୟା ଦରମା ଦାବିରେ ଲୋୟର ପିଏମ୍ଜିରେ ଯାହାକି ଗଣଧାରଣାରେ ବସି ରହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଯାହାକି ବିଧାନସଭାରେ ଖାଲି ଉଠୁଛି ପଡ଼ୁଛି। ତ ଦର୍ଶକ ବନ୍ଧୁ, ଏହି ଯାହାକି ଆନ୍ଦୋଳନକୁ ନେଇ, ମିଶନ ଶକ୍ତି ମାଆମାନଙ୍କୁ ନେଇ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ବଡ଼ ବୟାନ ଦେଇଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ କ'ଣ ବୟାନ ଦେଇଛନ୍ତି ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ମନିରାଜ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଗତକାଲି ବିରୋଧୀ ଦଳ ନେତା ଯାହାକି ନବୀନ ପଟ୍ଟନାୟକ ବୟାନକୁ ନେଇ ରାଜନୀତିରେ ନିଆଁ ଲାଗିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯାହାକି ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି। ଏହି ପ୍ରସଙ୍ଗରେ ସରକାର ମୂକ ଯାହାକି ବସିବା ମିଛ। ସଚିବ, ରାଜ୍ୟ କମିଶନ ସମସ୍ତେ ସେମାନଙ୍କୁ ଭେଟିଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଲେ, କିନ୍ତୁ ଉଠିଲେ ନାହିଁ। ଏନେଇ ସରକାର ପଦକ୍ଷେପ ନେବା ବେଳେ ତେବେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି। ସେମାନେ ମିଶନ ଶକ୍ତିର ଯାହାକି କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷ ଅବଧି ସରିଛି, ତ ସେମାନେ ସେମାନଙ୍କର ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୂରିନି, ଦରମା ପାଇଁ ଯାହାକି ନଭେମ୍ବର 4ରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଆମର 9 ମାସର ଦରମା ଭତ୍ତା ଡିସେମ୍ବର 30 ଭିତରେ ଦିଆଯିବ। ଏ ସମସ୍ତ ଘୋଷଣା ସେ ଆଜି ଡିସେମ୍ବର 30 ସୁଦ୍ଧା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମେ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବ। ଆଉ ଆପଣଙ୍କ ଏ ନେଇ ମତାମତ କ'ଣ, ମୁଁ କମେଣ୍ଟ ବକ୍ସରେ ମେନସନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଟିକେ ସେୟାର କରିଦିଅନ୍ତୁ, ଯାହାକି ସବୁ ମିଶନ ଶକ୍ତି ମା' ମାନେ ଯେଉଁ ଆସିଛି ସରକାରଙ୍କ ତରଫରୁ ଗାଇଡ଼ଲାଇନଟା ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼, ପୁଣି ଏକ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।